ମିଲନ ଭାଇ, ମୁଁ ଆସିଥିଲି ହୋଟେଲ ଶେର ପଞ୍ଜାବ। ଦେଖ, ଭଲ କି ମୁଁ ତୁମକୁ ଦେଖିଦେଉଛି। ଆଉ ମୁଁ ଏଠି ଆସିଲା ପରେ ଯେତେବେଳେ ଖାଇବା ପାଇଁ ଆସିଥିଲି, ବାପି ଭାଇ ହୋଟେଲ ଏଟା। ମାନେ ହୋଟେଲ ଶେର ପଞ୍ଜାବ ଯିଏ ଅନର୍ ଅଛନ୍ତି, ବାପି ଭାଇ ଅଛନ୍ତି। ତ ମାନେ ମୁଁ ଯେତେବେଳେ ଆସିଲି, ସେ ମାନସ ଭାଇଙ୍କୁ ତାଙ୍କର ଭଲ ପାଇବା ଅଲଗା ଆଉ ହ୍ୟୁମାନ ଭାଇଙ୍କୁ ଭଲ ପାଇବା ଅଲଗା ହେଲା। ଆଉ ବାକି ଆପଣଙ୍କର ଗୀତ ଯେତେ ଲେଖନ୍ତି, ତାଙ୍କର ଭଲ ପାଇବା ଅଲଗା। ବାପି ଭାଇ ମାନେ ସେ ଯେଉଁ ଆମର ଯେଉଁ କାରରେ ଯେଉଁ ଭିଡ଼ିଓ ସୁଟ୍ ହେଇଥିଲା, ସେ ବାପି ଭାଇ ନୁହନ୍ତି। ଇଏ ହେଉଛନ୍ତି ଆମର ହୋଟେଲ ଶେର ପଞ୍ଜାବର ଅନର୍। ପୁରା ଭାଇ ଖାଇବା ମସ୍ତ। ମାନେ ଗୋଟେ ଅଛି ଆମର ଦିଲ୍ଲୀରେ ହୋଟେଲ ଶେର ପଞ୍ଜାବ, ଆଉ ଗୋଟେ ଅଛି କାଲକାଟାରେ, ଆଉ ଗୋଟେ ହେଉଛି ଓଡ଼ିଶାରେ। ଆଉ କେଇଠି ହୋଟେଲ ଶେର ପଞ୍ଜାବ ମିଳିବନି ହେଲା। ତ ମୁଁ ଏବେ ବେକ୍ କରାଉଛି ଭାଇ। ଆଉ ଟିକେ ଭାଇ ବି ଅଛନ୍ତି, ଯିଏ ମୋର ସେ ଭାଇ ହୁଅନ୍ତି, ମୁଁ ତାଙ୍କୁ ବହୁତ ସମ୍ମାନ କରେ। ଆଉ ମୁଁ ତାଙ୍କୁ ନେଉଛି ଏବେ ଟିକେ ଟିକେ, ପ୍ଲିଜ୍ ଦେଖିବେ। ଇଏ ହେଉଛନ୍ତି ଆମର ଭାଇ ଅଛନ୍ତି, ଆମର ବାପି ଭାଇ। ବାପି ଭାଇ, ଇଏ ହେଉଛନ୍ତି ଆମ ବାପି ଭାଇ। ଇଏ ହୋଟେଲ ଶେର ପଞ୍ଜାବର ମାଲିକ, ଯିଏ ଆମର ମାନସ ଭାଇଙ୍କର ଫ୍ରେଣ୍ଡ ଆଉ ହ୍ୟୁମାନ ଭାଇଙ୍କର ଫ୍ରେଣ୍ଡ। ବାପି ଭାଇ, ମୋର ଏତିକି ରିକ୍ୱେଷ୍ଟ ଆପଣଙ୍କ ପାଇଁ ଯେ ଆପଣ ତ ହୋଟେଲର, ଆପଣ ହୋଟେଲ ଟିକେ କୁହନ୍ତୁ ଟିକେ, ହୋଟେଲଟା କ'ଣ, କେମିତି କ'ଣ?
ହୋଟେଲ ତ ମୋ ଶେର ପଞ୍ଜାବ, ଏଇଟା ଭେଲୁରା ଇଏରେ ଅଛି।
ମାନେ ଜଳେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ଏଟା ଅଛି।
ଏଇଟା ଭେଲୁରା ଆସିବା ପାଇଁ ବାଲେଶ୍ୱରରୁ ଟିକେ ଡାହାଣ ପଟେ। ହଁ।
ତ ହୋଟେଲ ଶେର ପଞ୍ଜାବ ଖାଇବା କେମିତି କ'ଣ?
ଖାଇବା ତ ଆପଣ ତ ଖାଇଛନ୍ତି, ଆପଣ ଜାଣିଛନ୍ତି, ମୁଁ ଆଉ
ନା, ମୁଁ ଜାଣିଛି, କିନ୍ତୁ ଏଟା ଯେଟା ହଉଛି ସେଟା ତ ଭାଇମାନଙ୍କୁ ଆସିବାର ଅଛି ନା। ଯେମିତି ପପୁ ଭାଇ ଆସୁଛନ୍ତି, ପପୁ କମେଡି ଭାଇ ଏବେ ଆସିଥିଲେ, ପପୁ ଭାଇ ଆସିଥିଲେ।
ଆଜ୍ଞା, ଆଜ୍ଞା।
ତାପରେ ଏଠି ଆମର ଯୋଉ ଯେତେ ସିଙ୍ଗର ଆସୁଛନ୍ତି, ସେମାନେ ଆସୁଛନ୍ତି।
ଆଜ୍ଞା, ଆଜ୍ଞା।
ତ ମୋର ରିକ୍ୱେଷ୍ଟ, ଆପଣ ମାନସ ଭାଇକୁ ଏତେ ଭଲ ପାଉଛନ୍ତି କି ଭାଇ?
ସିଏ ତ ମୋ ପୁରା ଏକଦମ ପ୍ରିୟ, ଏକଦମ ପୁରା ଏକଦମ। ସେ ଆରବପତି ଲୋକ, ତାଙ୍କ କଥା କାହିଁ କହିବି?
ମାନେ ଆପଣ ଆଜି ଗୋଟେ କଥା କହିଲେ ଯେ ହ୍ୟୁମାନ ପରେ କେହି ଗୀତ ଗାଇପାରିବେନି ତ?
ହଁ, ଗାଇବେ ସେ ମାନବ ଭାଇ।
କିନ୍ତୁ ହ୍ୟୁମାନ ଭାଇଙ୍କର ଗୀତ ଥିଲା।
ଚାହିଁଲେ ବାସ୍, ବାସ୍, ହଁ।
କିନ୍ତୁ ହ୍ୟୁମାନ ଭଳିଆ ତ କେହି ତ ହ୍ୟୁମାନ ଭାଇଙ୍କ ଭଳିଆ ତ କେହି ହେଇପାରିବନି।
ତାଙ୍କ ଭଳିଆ ନା, ହେଇପାରିବେ ନାହିଁ।
ମାନସ ଭାଇ ଆଉ ଇଏ ମିଲନ ଭାଇ, ଆଉ ଗୋଟେ କଥା, ମିଲନ ଭାଇ ବିଷୟରେ ବି କିଛି କହିଛନ୍ତି ବାପି ଭାଇ। ମିଲନ ଭାଇ ବିଷୟରେ କିଛି କଣ?
ମିଲନ ଭାଇ ତ ମିଲନ ଭାଇ, ସେ ତ ଭାଇ ଗୋଟେ ଅଛନ୍ତି ଆଉ ସବୁଠୁ ବଡ ଭାଇ ସେ, ଆଉ ତାଙ୍କ କଥା କଣ
ମାନେ ସିଏ ଭାଇ, ତମେ ଯେ ଗୀତ ଲେଖୁଛ, ତମ ଗୀତର ସବୁଠୁ ଟପର ରିଭ୍ୟୁ ଦବା ଲୋକ ଇଏ।
ଆଜ୍ଞା ସାର୍।
ବାପି ଭାଇ, ଭଲ କି ଦେଖିନିଅ ଲୋକଟାକୁ ହେଲା।
ଆଜ୍ଞା।
ବାପି ଭାଇ, ସିଏ ସବୁବେଳେ ରିଭ୍ୟୁ ଦିଅନ୍ତି ହେଲା। ଆଉ ମୁଁ ଏ ଭିଡ଼ିଓଟା କ୍ଲିପ୍ କରୁଛି। ଆଉ ପୁରା ଦେଖ, ମୁଁ ଏଟା ବି ବ୍ୟାକ୍ ଦେଖାଉଛି। ଇଏ ପୁରା ଟୁରା ଡାଇନିଂ ଫାଇନିଂ ପୁରା ବାପି ଭାଇଙ୍କର। ଏଇଟା ପୁରା ଏନ୍ଏଚ୍ରେ ଅଛି ଭାଇ, ହେଲା ପୁରା। ଆଉ ଏଇଟା ପୁରା ହୋଟେଲ ଶେର ପଞ୍ଜାବ। ଏଠି ପୁରା ଗାଧୁଆ, ଏଠି ପୁରା ମାନେ ଯେମିତି ନର୍ମାଲ ଟ୍ରକ୍ ଡ୍ରାଇଭର ଆସନ୍ତି, ଇଏ କରନ୍ତି। କିନ୍ତୁ ମୋତେ ଆଜି ଏତିକି ଖୁସି ଲାଗିଲା ଭାଇଙ୍କ ସହିତ କଥା ହେଇକି, ମାନେ ଏତେ ଖୁସି ଲାଗିଲା ଯେ ଗୋଟେ ହୋଟେଲ ଅନର ମାନସ ଭାଇଙ୍କୁ ତାଙ୍କୁ ବହୁତ ଭଲ ପାଆନ୍ତି।
ହଁ, ଏଇଟା
ମାନସ ଭାଇ କି ଭାଇ ଜଲ୍ଦି ମିଲନ ଭାଇ ଏତିକି।
ଏଇଟା 100%।
ଆଉ ତମ ଗୀତ ଯେ ଲେଖି ଦଉଛ ତମେ, ଏ ଲେଖି ଦଉଛ।
ସିଏ ତ ପୁରା ଏକଦମ ଇଏ ଫାଟିଯିବ, କଲିଜା ଫାଟିଯିବ।
ମୁଁ ଏବେ ଦେଖ, ଏ ଭିଡ଼ିଓଟା ରାତି, ବର୍ତ୍ତମାନ ଟାଇମ୍ କେତେ ହେଲାଣି ବାପି, ଟିକେ ଚେକ୍ କରନ୍ତୁ ନା।
ଟାଇମ୍ ବର୍ତ୍ତମାନ
ରୁହ, ଆମେ କ୍ୟାମେରା ଦେଖିବୁ ନା। 12ଟା 58, 12ଟା 58 ହେଲାଣି ଭାଇ।
ଆଜ୍ଞା।
58 ହେଲାଣି, ଆମେ ଭିଡ଼ିଓ ଚାଲିଛି। ବାପି ଭାଇଙ୍କ ପାଖକୁ ଆସିଥିଲି, ବାପି ଭାଇ ତାର ଏମିତି ଗୋଟେ କଥା ପଡ଼ିଗଲା। ମିଲନ ଭାଇ, ମାନସ ଭାଇ ମୋର ଭାଇ ହାର୍ଟିଲି ଭଲ ପାଏ ତୁମକୁ। ହାର୍ଟିଲି ଭଲ ପାଆନ୍ତି ସମସ୍ତେ। ଏତିକି ହୋଟେଲ ଶେର ପଞ୍ଜାବ।
100% ପୁରା।
ବାପି, ଏଇଟା କିଛି କୁହନ୍ତୁ ନା ୟାର, କିଛି କୁହନ୍ତୁ ଆପଣ।
କଣ କହିବି ତାଙ୍କୁ, ସେ ଗୋଟେ ହଉଛନ୍ତି ଇଏ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ ଭାଇ, ସିଏ ବି ଜଣେ ମଣିଷ, ସେଥିରେ କିଛି ନାହିଁ। ଆପଣ କୁହନ୍ତୁ ନା।
ମଣିଷ ନୁହେଁ, ସେ ଗୀତର ହଉଛି ପୁରା ଏକଦମ ପ୍ରଭୁ, ସେ ରାଜା ପୁରା। ସେ ଲେଖିବାର ପୁରା ତାଙ୍କ ଇଏର ଆଉ କେହି ତୁଳନା ନାହିଁ।
ଆଉ ମାନସ ଭାଇ ଷ୍ଟୁଡିଓ ହଉଛି, ସିଏ ହଉଛନ୍ତି ମହାରାଜ।
ସେ ମହାରାଜ ଲୋକ।
ତ ମାନସ ଭାଇ କି ଟିକେ ସ୍ପେଶାଲି ଟିକେ ଗିଫ୍ଟ ହେଇଯାଉ।
ସେ ତ ଆରବପତି ଲୋକ, ତାଙ୍କ ଆଉ କଣ କହିବି?
ନା, ନାଇଁ, ମାନ ନା, ଆରବପତି ସେଟା ଛାଡ଼ି ଦିଅନ୍ତୁ, ମାନସ ଭାଇ ବିଷୟରେ କୁହନ୍ତୁ। ମାନସ ଭାଇ କେମିତି ମାନେ ଇନଭାଇଟ୍ କରିବେ ନା କଣ?
ହଁ। ନିହାତି ନିହାତି, ଯେତେ ବି ଆସିବେ କିଛି ଅସୁବିଧା ନାହିଁ, ଆପଣଙ୍କ ପାଇଁ ସବୁବେଳେ ମୋର।
ମାନସ ଭାଇ ସ୍ପେଶାଲି ଟିକେ ମାନସ ଭାଇ।
ହଁ, ମାନସ ଭାଇଙ୍କ ପୁରା କହିଲି, ଯେତେବେଳେ ଆସିବେ ଭିଜିଟ୍ କରିବେ, କିଛି ଅସୁବିଧା ନାହିଁ, ସେ ବହୁତ ବଢ଼ିଆ।
ତ ମାନସ ଭାଇଙ୍କ ପାଇଁ କିସ ଗିଫ୍ଟେଡ୍ ରହିବ?
ଆଉ ରହିବ, ରହିବ।
ଏତିକି ଭଲ ପାଇବା ଜୀବନ ସାରା ରହିବ ତ?
ରହିବ ତାଙ୍କ ପାଇଁ, ହଁ।
ହେଲା। ଓ ମତେ କୁହନ୍ତୁ, ଆପଣଙ୍କ ପୁଅ କେତେ ବର୍ଷ ହେଲାନି ବର୍ତ୍ତମାନ? ମାନସ ଭାଇଙ୍କୁ ରିକ୍ୱେଷ୍ଟ କରାଯିବ, ମାନସ ଆପଣଙ୍କ ପୁଅ ଗୀତ ଗାଇବ, କୁହ।
ଏ 9 ବର୍ଷ ହେଲାନି ପୁଅଟା।
9 ବର୍ଷ ହେଲାଣି। ସେ ଗୀତ ଭଲ ଗାଉଛି ନା?
ହଁ, ଗାଉଛି।
ସେ କ'ଣ କରୁଛି ଏବେ?
ଏବେ ପଢୁଛି।
କରୁଛି ତ। ହଉ, ମାନସ ଭାଇ, ମୋର ଏତିକି ରିକ୍ୱେଷ୍ଟ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଜି ହୋଟେଲ ଶେର ପଞ୍ଜାବକୁ ଆସିଥିଲି ଯେ ଆପଣଙ୍କର ସବୁଠୁ ହାର୍ଟଲି ଲଭ୍।
ମାନେ ଆପଣଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଭଲ ପାଇନି, କିନ୍ତୁ ବାପି ଭାଇ ଭଲ ପାଇଛନ୍ତି। ମୋର ଏତିକି ରିକ୍ୱେଷ୍ଟ ମାନସ ଭାଇ, ଏଇଟା ମୁଁ ଆପଣଙ୍କୁ ବି ପର୍ସନାଲ ପକେଇବି, ମିଲନ ଭାଇକି ବି ପଠଉଛି, ଏଇଟା ସୋସିଆଲ ମିଡ଼ିଆରେ ଯିବ। ଆଉ ମୋତେ କାଲି ଭିତରେ ଏଇଟା ମୋତେ ରିଭ୍ୟୁ ଦରକାର ଭାଇ। କିନ୍ତୁ ଆପଣଙ୍କୁ ଦେଖନ୍ତୁ, ଏତିକି ଭଲ ପାଇବାଟା ଅଛି ନା, ସେଇ ଭଲ ପାଇବାଟାକୁ ଆପଣ ରିଏଲାଇଜ୍ କରନ୍ତୁ ୟାର। ଠିକ୍ ଅଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଏମିତି ଲେଖି ଚାଲନ୍ତୁ ଆଉ ହୋଟେଲ ଶେର ପଞ୍ଜାବ ଗ୍ରେଟ୍, ମାନେ ପୁରା ଗ୍ରେଟ୍ ଲାଗିଲା ଭାଇ।
ଆମେ ଶୁଣିଯିବା।
ମୋତେ ଆଜି ଖୁସି ଲାଗିଲା ଯେ ମୁଁ ଆସିଥିଲି ଖାଇବା ପାଇଁ, ଏରକ ବାପି ଭାଇ କହିଲେ ଓନର ଏରକ ଗୋଟେ କଥା ପଡ଼ିଥିଲା। ଆକ୍ଚୁଆଲି ଆଜି ପପୁ ପମ୍ପମ୍ ଆସିଥିଲେ। କେଉଁଠି ଆସିଥିଲେ? ଆମର ଜଳେଶ୍ୱର ଗୋବର୍ଦ୍ଧନପୁରରେ। ତ ତାଙ୍କର ଲାଇଭ୍ ଷ୍ଟ୍ରିମ୍ରେ ମୁଁ ଯାଇଥିଲି ଭାଇ। ତ ଆଜି ଆପଣଙ୍କ ନାଁ ଆଲୋଚନା ହେଲା, ମାନସ ଭାଇ, ମାନସ ଭାଇ, ମାନସ ଭାଇ, ତମେ ୟାର, I love you ୟାର। ଆଉ ମିଲନ ଭାଇ, ମିଲନ ଭାଇ ରହିଗଲେ। ମିଲନ ଭାଇ, ତମ ପାଇଁ ତ ଆଉ କିଛି କହିହେବନି।
କହିହେବନି।
ତମ ପାଇଁ ତ ୱାର୍ଡ଼ ନାହିଁ, କିନ୍ତୁ ବାପି ଭାଇ ପାଇଁ ତମ ପାଇଁ ପୁରା ଖୋଲା।
ଖୋଲା।
ହଉ ଭାଇ, good night.
Good night, good night.
ରାତି 12ଟା 1 ହେଲାଣି, ଆମେ ବି ଘରକୁ ଯିବୁ। ବାପି ଭାଇ ତ ତାଙ୍କର ହୋଟେଲ, ତାଙ୍କର ତ ଅନଲାଇନ୍, ମାନେ 24 ଆୱାର, ଯେତେବେଳେ ଆସିବ ଖାଇବ ବିନ୍ଦାସ, କିଛି ଟେନସନ୍ ନାହିଁ ପୁରା। ଏବେ ବି କଷ୍ଟମର ଆସିଥିଲେ, ତଥାପି ବାପି ଭାଇଙ୍କ ପାଖରେ ମୁଁ ବାପି ଭାଇଙ୍କୁ, ବାପି ଭାଇ ମୋତେ କହିଲେ, "ସୂର୍ୟା, ମୁଁ ଗୋଟେ ଭିଡ଼ିଓ ବନେଇବା ଆଜି, ମୁଁ ଆଜି ଯେରକମ ଭାଇଙ୍କ ପାଖକୁ ଯିବା ଦରକାର।" ତ ମୁଁ ସେଇ ଜିନିଷଟାକୁ ପୁରା ଇଏ କରୁଥିଲି ଭାଇ। ତ ମୁଁ ବି ଖାଇବି ଯେ ଏତେ ପର୍ଯ୍ୟନ୍ତ ଶୋଇନି। କିନ୍ତୁ ମିଲନ ଭାଇ ଆଉ ମାନସ ଭାଇ, ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ ଭଲ ପାଇବା ଅଛି, ସେ ଭଲ ପାଇବା ସବୁଦିନ ଥାଉ ଭାଇ। ହେଲା, ଜଣେ ଗୋଟେ ହୋଟେଲ ଓନର ସେ ଏତେ ଭଲ ପାଉଛନ୍ତି, ସେଇ ଜିନିଷଟା ଦରକାର। ହୋଟେଲ ଶେର ପଞ୍ଜାବ ଏବେ ବି ବ୍ୟାକ୍ ଭଲକି ଦେଖି ନିଅନ୍ତୁ।